ହରେ କୃଷ୍ଣ। ସମସ୍ତ ଭକ୍ତବୃନ୍ଦ, ଅତି ସୁନ୍ଦର ଭାବେ ଏଇ ରାଧାକୃଷ୍ଣଙ୍କର ଶ୍ରୀ ଚରଣ କମଳରେ ବସିକି ଆମେ ସୁନ୍ଦର କଥା କହିବୁ, ଯାହାର ଏକାଦଶୀର ଆସନ୍ତାକାଲି ରବିବାର 15 ତାରିଖ ଏବଂ ଓଡ଼ିଆରେ ମାସ ହେଉଛନ୍ତି ଚୈତ୍ର ମାସ। ତ ଚୈତ୍ର ମାସରେ ଯେଉଁ ଚୈତ୍ର ମାସରେ ଯେଉଁ ଏକାଦଶୀ ଆସନ୍ତି, ତ ସେ ଏକାଦଶୀ ନାମ ହେଉଛନ୍ତି ପାପ ମୋଚନ ଏକାଦଶୀ। ତ ସମସ୍ତ ଭକ୍ତବୃନ୍ଦ, ଆସନ୍ତୁ ଜାଣିବା ଯେ ପାପ କିଏ କରିଥିଲେ ଆଉ ପାପ କେତେବେଳେ ମୋଚନ ହୋଇଥିଲା, କେମିତି ତାଙ୍କର ପାପ ସମସ୍ତ ପ୍ରକାର ପାପ ମୋଚନ ହୋଇକରି ସେ କେମିତି ପୁଣି ପୁନର୍ବାର ପୁନରାଉଥରେ ପୁଣି ଯେମିତି ସାଧୁକୁ ସେମିତି ସାଧୁ ବା ସେମିତି ଦିବ୍ୟ ଶରୀର ଲାଭ କରିଥିଲେ। ସର୍ଜନ ଅତି ସୁନ୍ଦର ଭାବରେ ଯେ ଏକାଦଶୀ ବ୍ରତ ସମସ୍ତେ ପାଳନ କରିବା ହେଉଛି ବିଧେୟ। ମାନବ ମାତ୍ରକେ ଏକାଦଶୀ କରିବା। ତ ଏକାଦଶୀ ଆପଣ ଜନ୍ମାଷ୍ଟମୀ ଭଗବାନଙ୍କର ଆବିର୍ଭାବ ତିଥି ନ କଲେ କୌଣସି ଦୋଷ ଲାଗିବନି, କିନ୍ତୁ ପ୍ରଭୁଙ୍କ ସହିତ ସମ୍ବନ୍ଧ ବଢ଼ାଇବା ପାଇଁ, ପ୍ରଭୁଙ୍କ ସହିତ ପ୍ରୀତି ବଢ଼ାଇବା ପାଇଁ ଗୋବିନ୍ଦ ସହିତ ସେସବୁ ଭଗବାନଙ୍କର ଆବିର୍ଭାବ ତିଥିର ପାଳନ କରାଯାଏ ଆଉ ଉତ୍ସବ ବି କରାଯାଏ। କିନ୍ତୁ ଏକାଦଶୀ ନ କଲେ ଆପଣଙ୍କୁ ଦୋଷ ଲାଗିବ, ଯେହେତୁ କି ଆମେ ଆପଣ ସନାତନୀ ବୋଲି ଗୋଟେ ପରିଚୟ, ଯାହାଫଳରେ ଏକାଦଶୀ ଯଦି ହିନ୍ଦୁ ଧର୍ମରେ ଥାଇକିରି ମଧ୍ୟ ଯଦି ଆଉ କଥାକଥିତ ଏଇ ଓଡ଼ିଶା ଦିବ୍ୟ ଓଡ଼ିଶାରେ ଥାଇକିରି ମଧ୍ୟ ଯଦି ଏକାଦଶୀର ମହାତ୍ମା ନ ଜାଣିବେ, ଜାଣିକିରି ଆଉ ଏକାଦଶୀ ନ ପାଳନ କରିବେ, ତାହେଲେ ଅବଶ୍ୟ ଆମକୁ ଦୋଷ ଲାଗିବ ହିଁ ଲାଗିବ। ମଣିଷ ଜୀବନ, ମଣିଷ ମାତ୍ରକେ ଏକାଦଶୀ ବିଧେୟ। ଏକମାତ୍ର ଗୋବିନ୍ଦଙ୍କୁ ଖୁସି କରିବା ପାଇଁ ଦୁଇଟା ଉପାୟ, ଗୋଟେ ହେଉଛନ୍ତି ତିନିଟା ଉପାୟ। ଗୋଟେ ହେଉଛନ୍ତି ବୈଷ୍ଣବଙ୍କର, ସାଧୁ ବୈଷ୍ଣବଙ୍କର ସେବା ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ, ଆଉ ଗୋଟେ ହେଉଛନ୍ତି ଏକାଦଶୀ ମହାରାଣୀଙ୍କର ବ୍ରତ ପାଳନ। ଏ ତିନିଟା ଦ୍ୱାରା ଭଗବାନଙ୍କୁ ପ୍ରୀତି କରିପାରିବ, ନହେଲେ ଆଉ କୌଣସି ମାଧ୍ୟମରେ ଭଗବାନଙ୍କୁ ଗୋବିନ୍ଦକୁ ଖୁସି କରିପାରିବାର ଆଉ କୌଣସି ଉପାୟ ହିଁ ନାହିଁ। ଯାହାଫଳରେ ଏକାଦଶୀ ତ ସମସ୍ତ ପ୍ରକାର ଏକାଦଶୀ ଇଏ ହେଉଛନ୍ତି ପାପମୋଚନ ଏକାଦଶୀ, ଇଏ ଅନ୍ୟତମ 24 ଏକାଦଶୀ ମଧ୍ୟରେ। ତ ଏ ଏକାଦଶୀର କିଏ କରିଥିଲେ ଆଉ କେଉଁଠି କାହାର ପାପ ମୋଚନ ହେଇଥିଲା? ଜଣେ ବୈଷ୍ଣବ। ଭଗବାନ ସମସ୍ତଙ୍କୁ କ୍ଷମା କରନ୍ତି ବା ସବୁକିଛି ସମସ୍ତଙ୍କର କାହାର ଦୋଷ ଧରନ୍ତିନି, କିଏ କ'ଣ ଭୁଲ କଲା ଭୁଲକୁ ଆଡ଼ାଇ ନିଅନ୍ତି। କିନ୍ତୁ ଜଣେ ବୈଷ୍ଣବ ଅପରାଧୀ, ସାଧୁ ନିନ୍ଦୁକ, ବୈଷ୍ଣବ ନିନ୍ଦୁକ, ବୈଷ୍ଣବକୁ ଦେଖିଲେ ଈର୍ଷା ହେବା, ବୈଷ୍ଣବକୁ ଦେଖିଲେ ଶ୍ରଦ୍ଧାର କଥା ନ କହିବା, ବୈଷ୍ଣବକୁ ଦର୍ଶନ କଲା ମାତ୍ରେ ତାଙ୍କୁ ପ୍ରଣାମ ନ କରିବା, ଇଏ ହେଉଛି ବୈଷ୍ଣବ ଅପରାଧ। ବୈଷ୍ଣବ ତାଙ୍କର ଦୋଷକୁ ବାରମ୍ବାର ଚିନ୍ତନ କରିବା ବା କହିବା ଅନ୍ୟ ସାମ୍ନାରେ, ଏ ହେଉଛି ବୈଷ୍ଣବ। ତାଙ୍କର କୌଣସି ସମସ୍ତଙ୍କର ତ ଖରାପ ଗୁଣ ଥାଆନ୍ତି, ତଥାପି ତାଙ୍କର ଖରାପ ଗୁଣ ଯାହା ଅଛି, ସେ ଯାହା ଭୁଲ କରୁଛନ୍ତି ତାଙ୍କୁ ଦଣ୍ଡ ଦେବେ ପ୍ରଭୁ। ଦେଖିବା ଲୋକ ପ୍ରଭୁ ଯେ ସହି ଯାଉଛନ୍ତି, ଯେ ସୃଷ୍ଟିକର୍ତ୍ତା, ଆମେ କାହିଁକି କାହାର ଦୋଷ ଧରେ ବା ଆମେ ତାଙ୍କର ଦୋଷ ଧରିଲେ ଆମେ ବା କ'ଣ କରିପାରିବା? ତାଙ୍କର ସେ ତ ଦୋଷ କରିବେ, ଆମେ ଧରିଲେ କିଛି ଆମ ନା ଆମ ଉପଦେଶ ଦ୍ୱାରା ତାଙ୍କର କିଛି ପରିବର୍ତ୍ତନ କିଛି ହେବନି, ଆମେ ଆହୁରି ପାପ ଗଣ୍ଡିଏ ଅପରାଧ। ପାପ ହେଲେ ତ ଆପଣ କଟେଇ ପାରିବେ, ଭଗବାନ ନାମ ଭଜନ କଲେ କି ନାମ କୀର୍ତ୍ତନ କଲେ କି କୌଣସି ଦାନ ପୁଣ୍ୟ କଲେ, କିନ୍ତୁ ଅପରାଧ ଯେଉଁ କି ଆପଣ ସଦାବେଳ ପାଇଁ ରାସ୍ତା ଭକ୍ତି ରାଜ୍ୟରେ ବାଡ଼ଟା ପଡ଼ିଯାଏ। ଭଗବାନ ସହିତ ଯେଉଁ କନେକ୍ସନଟା, ସେ କନେକ୍ସନରେ ଗୋଟେ ରାସ୍ତା ବନ୍ଦ ହୋଇଯାଏ। ସେ ରାସ୍ତା ଖୋଲିବା ପାଇଁ ହେଲେ ଯାହାରି ପାଖରେ ଆମେ ଅପରାଧ କରିଛନ୍ତି, ଯାହାର ଦୋଷ ଗୁଣ ତ୍ରୁଟି ଧରିଛନ୍ତି, ଯାହାର ପାଖରେ ଅପରାଧ ହୋଇଛନ୍ତି, ତା ପାଖରେ ଯାଇକରି ତାକୁ ଯାଇ ବାରମ୍ବାର ନତମସ୍ତକ ହେଲେ ଯାଇକରି ଅପରାଧ ଶୋଧନ ହୁଅନ୍ତି। ଅପରାଧ ଏହା ଆଉ ପାପ କଲେ ଆପଣ ଯାହା ବି କଲେ କ'ଣ ପୁଣ୍ୟ ଟିକେ କଲେ କଟିଯିବ। ଆଉ ଭଗବାନ କଥା କଥିତ ପାପ କରିଛନ୍ତି, ଭଗବାନଙ୍କର ନାମ କରିଲେ ମଧ୍ୟ କଟିଯାଆନ୍ତି। କିନ୍ତୁ ଏକାଦଶୀ ଯେ କିଏ କରିଥିଲେ, ଦିନକର କଥା, ସୌଭରୀ ମୁନି, ଆପଣ ଶୁଣିଥିବେ ସବୁ ଟିଭି ସିରିଏଲରେ ମଧ୍ୟ ଦେଖିଥିବେ, ସୌଭରୀ ମୁନିଙ୍କର କଥା ଆସନ୍ତି, ଯିଏ ଗଙ୍ଗା ନଦୀ ଯମୁନା ନଦୀ ତଟରେ ଗୋଟେ ସୁନ୍ଦର ଗୋଟେ ଗୁମ୍ଫା ବନେଇକିରି ପାଣି ଭିତରେ, ଜଳ ଭିତରେ 10,000 ବର୍ଷ ତପସ୍ୟା କରିଛନ୍ତି। 10,000 ବର୍ଷ ତପସ୍ୟା କରିବା ପରେ ଦିନେ ଆସିଛନ୍ତି ଯମୁନା କୂଳକୁ। କହିଲେ, ଆରେ ଯମୁନାରେ ପ୍ରଭୁ ତ ଏଇଭଳିଆ ଲୀଳା କରିବେ ଏଇଠି, ଆଉ ଏ ଲୀଳା କେମିତି କ'ଣ ଜାଗାଟା ଟିକେ ଦର୍ଶନ କରିବି ମୁଁ ବୋଲି ଯେତେବେଳେ ଉପରକୁ ଆସିଛନ୍ତି, ସେ କ'ଣ କରିଛନ୍ତି, ସେ ସାଧନ ଯେଉଁ ଛାଡ଼ିକି ଆସିଲେ, ଭଜନ ଯେଉଁ ତପସ୍ୟା କରୁଥିଲେ, ଦେଖନ୍ତୁ ସବୁରେ କ୍ଷୟକ୍ଷତି ଅଛି। ତପସ୍ୟା, ହୋମ, ଯଜ୍ଞ ଯାହା ବି କରନ୍ତୁ, ଦାନ, ସବୁରେ ବିଘ୍ନ ଅଛି, କିନ୍ତୁ ଭଗବାନଙ୍କର ନାମରେ କୌଣସି ବିଘ୍ନ ନାହିଁ। ସେଥିପାଇଁ ସଦାବେଳେ ଏ ତପସ୍ୟା, ଯୋଗ, ଏସବୁ ହୋମ, ଯଜ୍ଞ ଏସବୁ ଛାଡ଼ିକିରି ଯଦି ଭଗବାନଙ୍କର ନାମ ଯଦି କିଏ କରିବ, ତାହେଲେ କୌଣସି ଦୋଷ ତ୍ରୁଟି ପ୍ରଭୁ ଧରିବେନି।
ଏ ମାସର ସଂକ୍ରାନ୍ତି କୋଉଦିନ?
ଆଉ ନହେଲେ ଆଉ ଯାହା କଲେ ଆପଣଙ୍କ ବିଘ୍ନ ଅଛି। ଯଜ୍ଞ କରୁଥିବେ, କ'ଣ ଗୋଟେ ମନ୍ତ୍ର ଗୋଟେ ଭୁଲ ହେଲା, ସବୁ ଜିରୋ। ଯେତେ ଖର୍ଚ୍ଚ କରିଛନ୍ତି, ଯେତେ ଯାହା କରିଛନ୍ତି, ସବୁ ଜିରୋ। ଆଚ୍ଛା, କେଉଁ ଲୋକକୁ ଭୋଜନ ଦେଉଥିବେ, ସେ ଗୋଟେ 1000 ଲୋକ ଖାଇକି ଯାଇଥିବେ ଆନନ୍ଦ ହେଇକିରି, କିନ୍ତୁ ଗୋଟେ ଲୋକ ଅଶାନ୍ତି ହେଇଗଲା, ଆପଣଙ୍କର ତା ପ୍ରତିବଦ ପୁଣ୍ୟ ବଦଳରେ ଆଉ ପାପ ହେଇଗଲା। ସେଥିପାଇଁ ଯାହା କରିବେ ନାମ କରିବେ, ଭଗବାନଙ୍କର ନାମରେ କୌଣସି ଦୋଷ ତ୍ରୁଟି ପ୍ରଭୁ ଧରନ୍ତିନି। ଯେତେ ବଡ଼ ଭୁଲ କରନ୍ତୁ, କିନ୍ତୁ ସଦାବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ 16 ପଦ 32 ଅକ୍ଷର ନାମକୁ ସଦାବେଳେ ଉଚ୍ଚାରଣ କରିବେ ଯଦି, କୌଣସି କେବେ ଭୁଲ ହେବନି। ଭୁଲ ହେଲେ ବି ପ୍ରଭୁ ଭୁଲ ଧରିବେ ନାହିଁ। ଗୋଟିଏ ମାତ୍ର ଗୋଟିଏ ରାସ୍ତାରେ, ଆଉ ନହେଲେ ସବୁ ଜାଗାରେ ପ୍ରଭୁ ଦୋଷ ଧରନ୍ତି। ତ ଯାହା ବି ହଉ, ତ ସୌଭରୀ ମୁନି ଯେତେବେଳେ ବାହାରକୁ ଆସନ୍ତି, ଗରୁଡ଼ କ'ଣ, ଗରୁଡ଼ଙ୍କର ଆହାର ତ ମୀନ ମାନେ ମାଛ ଖାଇବା। ତାଙ୍କ ଗରୁଡ଼ କ'ଣ ଭାତ ଖାଆନ୍ତି ନା ଇଏ ଖାଆନ୍ତି ନା ଆଉ କ'ଣ ଫଳମୂଳ ଖାଆନ୍ତି? କିଛି ନାହିଁ ତାଙ୍କର ଆହାର। କିନ୍ତୁ ଗରୁଡ଼ ଯେ ମାଛ ଖାଇଲେ କୌଣସି ଦୋଷ ନାହିଁ ବୋଲି ଶାସ୍ତ୍ର କହନ୍ତି। ଗରୁଡ଼ ମାଛ ଭକ୍ଷଣ କରନ୍ତି। ଆପଣ କହିବେ ବଗ, ବଗ ମାଛ ଖାଇଲେ କୌଣସି ପାପ ନାହିଁ, କାହିଁକିନା ବଗର ଭାତ ତାର ଆହାର ଅଛି କି ନା ଶାଗ ସବଜି ନା ଫଳମୂଳ କୌଣସି ଖାଏ, କେବଳ ମାଛ ହିଁ ଖାଆନ୍ତି। ସେପରି ବାଘ, ବାଘର ଆହାର ହେଲା ମାଂସ ଖାଇବା, କିନ୍ତୁ ବାଘ ଆମକୁ ଖାଇଦେଲେ, ବାଘ କୌଣସି ବାଘ ଆମକୁ ଖାଇଦେଲେ କ'ଣ ବାଘର କୌଣସି ପାପ ନାହିଁ, କାହିଁକିନା ଗୋଟେ ଜୀବ ବଡ଼ ଜୀବର ଆହାର ହେଉଛି ବଡ଼, ଗୋଟେ ଛୋଟ ଜୀବ ହେଉଛି ଗୋଟେ ବଡ଼ ଜୀବର ଆହାର। କିନ୍ତୁ ସେ ମାଛ ମାଂସ ଯଦି ମଣିଷ ଖାଆନ୍ତି, ତାହେଲେ ମଣିଷ ପାଇଁ ନିଷେଧ କରାଯାଏ, ମଣିଷ ଖାଇଲେ ପାପ ହେବ। କିନ୍ତୁ ବାଘ ଆମକୁ ଖାଇଦେଲେ ବି ବାଘର ତ ବାଘକୁ ଆମ ବାଡ଼େଇଲେ ଆମର ପାପ ହେବ, କିନ୍ତୁ ବାଘ ଆମକୁ ଖାଇଦେଲେ ଆମ ବାଘର କୌଣସି ପାପ ନାହିଁ, କାହିଁକି ତାର ଆହାର ଗୋଟେ ବଡ଼ ଜୀବର ଆହାର ହେଲା ଗୋଟେ ଛୋଟ ଜୀବ, ସେଥିପାଇଁ ବାଘର କୌଣସି ପାପ ହେବନି। କିନ୍ତୁ ବାଘକୁ ଆମେ ବାଡ଼େଇଲେ ଆମର ପାପ ହେବ। କେମିତି? ତାର ଆହାର ଆମେ ଛଡ଼େଇଲେ ପ୍ରଥମେ। ତ ଯାହା ବି ହେଉ, ସେପରି ଗରୁଡ଼ ମାଛ ଖାଆନ୍ତି। ମାଛ ଖାଇ ଦିନେ ସୌଭରୀ ମୁନି ତାଙ୍କର ବିପରୀତ ବୁଦ୍ଧି ହେଲା ଯେ ସେ ଦେଖନ୍ତୁ ଏତେ ଦିନ ତପସ୍ୟା କରିବା ପରେ କିନ୍ତୁ ସତସଙ୍ଗର ଅଭାବ ଥିଲା। ସତସଙ୍ଗର ଅଭାବ ଥିବା, ସତସଙ୍ଗ କଲେ ଆପଣ ସବୁକିଛି ଶିଖିବେ ନା ସାଧୁମାନଙ୍କ ସଙ୍ଗରେ, ଆଉ ଆପଣ ଏକାନ୍ତ ରହିକି ଭଜନ ସାଧନ କରିବେ ବା ଯାହା ବି ସାଧନ କି ଭଜନ କି ଯାହା ବି କରିବେ ଏକାନ୍ତ, କିନ୍ତୁ ଯେଉଁ ସାଧୁ ସଙ୍ଗରେ ଯେଉଁ ବୈଷ୍ଣବ ଅପରାଧ କି ଯାହା ବି ଆଉ କିଛି ଶିଖିପାରିବେନି। ଖାଲି ଭଗବାନ ସହିତ ଆପଣ କନେକ୍ସନ୍ ରହିବେ। କିନ୍ତୁ ଭଗବାନଙ୍କ ସହିତ କନେକ୍ସନ୍ ରହିଲା ପରେ, ଭଗବାନ ସହିତ ସମ୍ବନ୍ଧ ରହିଲା ପରେ, ପ୍ରଭୁଙ୍କୁ ପାଇଲା ପରେ ବି ଅପରାଧ ହୋଇଯାଇଛନ୍ତି, ଅପରାଧୀ ହେଇଯାଇଛି। ଚିତ୍ରକେତୁ ରାଜା ଅପରାଧୀ ହେଇକରି ବୃତ୍ତାସୁର ହେଇଗଲେ। ପ୍ରଭୁଙ୍କୁ ପାଇଲା ପରେ ବି ଧ୍ରୁବ ପୁଣି ଆଉଥରେ ମାୟାମୋହିତ ହେଇଯାଇଛନ୍ତି। ଭଗବାନଙ୍କୁ ପାଇଲା ପରେ ବି ଯଦି ବୈଷ୍ଣବ ଅପରାଧ ହେଇଯାଏ, ସେ ମଧ୍ୟ କଟିଯିବ, ସବୁ ଜିରୋ ହେଇଗଲା, ଆଉ ପ୍ରଭୁଙ୍କର ଆଉ କୃପା ଲାଭ ହେବନି। ପ୍ରଭୁଙ୍କୁ ପାଇକିରି ମଧ୍ୟ ପ୍ରହ୍ଲାଦ ପ୍ରଭୁଙ୍କୁ ପାଇଛନ୍ତି, ନୃସିଂହଦେବଙ୍କର କୋଳରେ ବସିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅପରାଧ ହୋଇଯାଇଛି, ବୈଷ୍ଣବ ଅପରାଧ। ବୈଷ୍ଣବ ଅପରାଧ ହେଲା ପରେ ପୁଣି ଆଉଥରେ ପ୍ରହ୍ଲାଦ ମହାରାଜ ଆଉଥରେ ଗଲେ ପ୍ରଭୁଙ୍କ ସହିତ ଯୁଦ୍ଧ କରିବା ପାଇଁ, କିନ୍ତୁ ନାରଦ ମୁନିଙ୍କର କଥା କ୍ରମେ ପୁଣି ଆଉଥରେ ଫେରସ୍ତ ରିଟର୍ଣ୍ଣ ଆସିଲେ। କ'ଣ ପ୍ରଭୁଙ୍କୁ କ'ଣ ଯୁଦ୍ଧ କରିବା ପାଇଁ ଯାଉଛେ ପ୍ରଭୁଙ୍କ ସହିତ? ପ୍ରଭୁଙ୍କୁ ଜଣେ ପାଇଲା ପରେ ବି, ପ୍ରଭୁଙ୍କୁ ଧରିକି ରଖିଲା ପରେ, ପ୍ରଭୁଙ୍କ ସାଙ୍ଗରେ ରହିଲା ପରେ ବି ଜଣେ ଯଦି ସାଧୁକୁ ନିନ୍ଦା କରନ୍ତି, ସାଧୁଙ୍କର ଦୋଷ ଧରନ୍ତି, ତାହେଲେ ଅପରାଧୀ ହେବେ। ଆଉ ଭଗବାନ ସହିତ ଯେଉଁ ଭଗବାନଙ୍କୁ ଯେଉଁ ପାଇଛ, ସେ ପୁଣ୍ୟବଳ ସବୁ ନଷ୍ଟ ହୁଏ। ବୈଷ୍ଣବ ଅପରାଧ ହେଲେ ସବୁ ଜିରୋ ହେଇଗଲା। କିନ୍ତୁ ଆଜି ସେଇ ଅପରାଧ ସୌଭରୀ ମୁନି ଯେତେବେଳେ ଆସିଲେ, ଗରୁଡ଼ ଦେଖୁଛନ୍ତି ସେଠି ବସି ଭଜନ କରୁଛନ୍ତି ଯମୁନା ତଟରେ। ଗରୁଡ଼ ସୁନ୍ଦର ଭାବରେ ଗୋଟେ ମାଛ ନେଇଗଲେ। ଯେତେବେଳେ ମାଛ ନେଇ, ଆରେ ଗରୁଡ଼ ଭଗବାନଙ୍କର ଭକ୍ତ ହେଇକିରି ମାଛ ଖାଉଛନ୍ତି, ଏଇ ମନରେ ଏଇ ଟିକିଏ ଭାବନା ଆସିଗଲା, ଖାଲି କହିନା ପ୍ରକାଶ କରିନା, କିନ୍ତୁ ମନ ଭିତରେ ଏଇ ଭାବନା ପଳେଇ ଆସିଲା। କଳିଯୁଗରେ ଗୋଟେ ମହତ୍ଵ ଗୁଣ ଆଜ୍ଞା। ତ ଏଇ ଭାବନା ଯେତେବେଳେ ହୃଦୟରେ ଜାଗ୍ରତ ହେଲା, ଆରେ ଗରୁଡ଼ ଏତେ ସୁନ୍ଦର ଭକ୍ତ ପ୍ରଭୁଙ୍କର ଅବତାର ବୋଲି କହନ୍ତି, ଆଉ ସେ ମାଛ ଭକ୍ଷଣ କରନ୍ତି, ଏଇ ଭାବନାକୁ ନେଇକି ତାଙ୍କର କ'ଣ ତାଙ୍କ ହୃଦୟ ମନ ଭିତରେ ଏତେ ବଡ଼ ନୈଷ୍ଠିକ ବ୍ରହ୍ମଚାରୀ ଥିଲେ, ଏତେ ବଡ଼ ପାଣି ଭିତରେ 10,000 ବର୍ଷ ଯେ ତପସ୍ୟା ସାରା ସାଧନ କରିଥିଲେ, ସମସ୍ତ ପ୍ରକାର ଗୋଟିଏ ମାତ୍ର ଅପରାଧରେ ସମସ୍ତ ଗରୁଡ଼ ଦୁଃଖିତ ହେଲେ। ତ ଗରୁଡ଼ କହିଲେ, ଆରେ ପ୍ରଭୁ ତ ମୋର ଆହାର ଦେଇଛନ୍ତି, ମୁଁ କ'ଣ କରିବି?
ତମେ ସୌଭରୀ ମୁନି ମୋତେ କହିଲ, ମୁଁ କ'ଣ କରିବି? ମୋର ଆଉ କ'ଣ ଖାଇବି? ମୁଁ ତ ମାଛ ଖାଇବି। ତ ସଜ୍ଜନ ଦେଖନ୍ତୁ, ଗୋଟିଏ ଟିକିଏ ବୈଷ୍ଣବ ଅପରାଧ ସବୁ ସାରା 10,000 ବର୍ଷ ଜଳ ଭିତରେ ରହିକି ଯିଏ ସାଧନ କରୁଥିଲା। ଆଜ୍ଞା, ଜଳ ଭିତରେ ଆମେ ଗୋଟେ 2 ସେକେଣ୍ଡ ରହିବାଟା ଭାରି କଷ୍ଟ। ଆଉ 10,000 ବର୍ଷ ରହିକି ଯିଏ ସାଧନ କରୁଥିଲେ, ଆଜି ସବୁ ସାରା ସାଧନ ନଷ୍ଟ ହେଇଗଲା ଟିକିଏ ମାତ୍ର କିଞ୍ଚିତ ବୈଷ୍ଣବ। ଗରୁଡ଼ ହେଉଛନ୍ତି ବୈଷ୍ଣବ, ଆଉ ବୈଷ୍ଣବ ଅପରାଧରେ ନଷ୍ଟ ହେଇଗଲା ଯେତେବେଳେ। ଏଇ ବୈଷ୍ଣବ ଅପରାଧ କରିକିରି ଆଜି ଦେଖ, ଦେବକୀଙ୍କର ସାତ ପୁତ୍ର, ଛଅ ପୁତ୍ର, ବୈଷ୍ଣବ ଅପରାଧ କରିକି ଛଅ ପୁତ୍ର ହେଇକି ଆସିଲେ। ଆଉ ସେମାନଙ୍କୁ ତାଙ୍କର ଦେବକୀଙ୍କର ସ୍ତନପାନ କଲେ ତାଙ୍କର ବୈଷ୍ଣବ ଅପରାଧ ମୁକ୍ତ ହେବ। ଶୁଦ୍ଧ ଭକ୍ତର ଆଶ୍ରୟ ନେଲେ ବି, ଆପଣଙ୍କର ଶୁଦ୍ଧ ଭକ୍ତ ଶୁଦ୍ଧ ବୈଷ୍ଣବଙ୍କର ଆଶ୍ରୟ ନିଅନ୍ତି ଯଦି, ତଥାପି ମଧ୍ୟ ସିଏ ଯଦି କରିବେ, ସେ ରାସ୍ତାରେ ଯଦି ଚାଲିବେ ତାଙ୍କ କଥା ଅନୁସାରେ, ତାହେଲେ ବୈଷ୍ଣବ ଅପରାଧୀ ମଧ୍ୟ ମାର୍ଜନ ହେଇଯିବ। ତ ସୌଭରୀ ମୁନି ଏଠି ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ସୌଭରୀ ମୁନିଙ୍କର ହୃଦୟରେ କାମନା ଜାଗ୍ରତ ହେଇଗଲା। ସେ କ'ଣ କଲେ? ବ୍ରହ୍ମଚାରୀ ତାଙ୍କର ନଷ୍ଟ ହେଇଗଲା, ନଷ୍ଟ ହେବାକୁ ଯାଉଛି। ସେ ସମୟରେ କ'ଣ କଲେ? ବିବାହ କରିବା ପାଇଁ କହିଲେ, ମୁଁ ବିବାହ ହେବି। ଏତେ ବଡ଼ ଦେଖନ୍ତୁ, କେତେ ବଡ଼ ସାଧନ ଭଜନ ସବୁ ନଷ୍ଟ ହେଇଗଲା। ତା ତତ ପରିବର୍ତ୍ତ ମାନ୍ଧାତାଙ୍କର ଯାଇକି ଝିଅମାନଙ୍କୁ କହିଲେ, ଆରେ ତମେ ବୁଢ଼ା ସମୟରେ ତମକୁ କିଏ ଦେବ ଝିଅ? କିନ୍ତୁ ଏତେ ଶକ୍ତି ଥିଲା ଦେଖନ୍ତୁ, କହିଲେ ନାଇଁ, ବୁଢ଼ା ନାଇଁ, ମୁଁ ଏଇନା ଯବାନ ହେଇଯିବି। ନା ଝିଅ ଦେବ? ହଁ, ମୁଁ ଝିଅ ଦେବି। ଝିଅ ତମେ ଦେଖ, ଝିଅମାନେ ଯଦି ପସନ୍ଦ କରିବେ ନା। ହଁ, ଇଏ ଗୋଟେ ସୁନ୍ଦର ରୂପ ଧାରଣ କରିକିରି, ଯୌବନ ରୂପ ଧରିକିରି ଝିଅଙ୍କ ପାଖକୁ ଗଲେ। ଗଲେ ଯେତେବେଳେ ସେମାନେ ପସନ୍ଦ ହେଇ ବିବାହ କଲେ। ବିବାହ କରି ସଂସାର କଲେ, ବହୁତ ବଡ଼ ବିସ୍ତାର ସଂସାର ହେଲା। ସଂସାରରେ ପୁଅ ଝିଅ ସବୁ ହେଲେ। ମାୟାରେ ପଡ଼ିକିରି ପୁଣି ଯେତେବେଳେ ସର୍ବଶେଷରେ ଯେତେବେଳେ ସଂସାରଟା ସରିଲା, ଯେତେବେଳେ ସଂସାର ସ୍ତ୍ରୀମାନେ ସବୁ ଦୁଃଖ ଦେଲେ, ଦୁଃଖ ଦେବା ପରେ ସୌଭରୀ ମୁନି କ'ଣ କଲେ? ତାଙ୍କର ମନକୁ ପୁଣି ଆଉଥରେ ସେସବୁ, ଆରେ ମୁଁ ଏମିତି ସାଧନ କରୁଥିଲି, ଏମିତି ଥିଲି, ଏମିତି ଅପରାଧ ଯୋଗୁଁ ମୋର ଏମିତି ହେଇଗଲା, କ'ଣ କରିବି? ସେଇଠୁ ସୌଭରୀ ମୁନି କହୁଛନ୍ତି, ଆଉ ମୁଁ ଯେ ଜାଣିପାରୁନି। ଜଣେ ସାଧୁଙ୍କ ପାଖକୁ ଗଲେ। ସାଧୁଙ୍କୁ ଭେଟିଲେ ନା କ'ଣ ନା ମୁଁ ଆପଣ ସୌଭରୀ ମୁନି ଥିଲେ, ଆପଣ ଏତେ ବଡ଼ ସଂସାର କରିଦେଲେଣି, ଆଉ କ'ଣ କେମିତି ହେବ? ନା ମହାରାଜ, ମୋତେ କୁହନ୍ତୁ କ'ଣ ରାସ୍ତା, ମୁଁ ଜାଣିପାରୁନି କ'ଣ ହେଇଛି। ନା ତମେ ଗରୁଡ଼ ପାଖରେ ଅପରାଧ କରିଛ, ସେଥିପାଇଁ ଗରୁଡ଼ଙ୍କର ଟିକିଏ ମନ ଦୁଃଖ ହେଲା ବୋଲି ତୁମର ସାରା ସାଧନ ନଷ୍ଟ ହେଇଯାଇଛି, ଯାହାଫଳରେ ତୁମେ ଏତେ ବଡ଼ ସଂସାର କରିବା ପାଇଁ ପଡ଼ିଲା। ଆଉ କ'ଣ କେମିତି ମୁକ୍ତ ହେବେ ସଂସାର କୁହନ୍ତୁ। ତ ସ୍ତ୍ରୀଙ୍କର କଷ୍ଟ ଯେତେବେଳେ ମିଳିଲା, ସ୍ତ୍ରୀମାନେ ଯେତେବେଳେ ସମସ୍ତେ ଯେତେବେଳେ ଦୁଃଖ ଦେଲେ, ଯନ୍ତ୍ରଣା ଦେଲେ, ସର୍ବଶେଷରେ ଆଇକିରି ପୁଣି ଯେତେବେଳେ ସାଧୁଙ୍କର ଆଶ୍ରୟ ନେଉଛନ୍ତି, ସତ୍ସଙ୍ଗ ପୁଣି ଦରକାର ହେଲା। ଦେଖନ୍ତୁ, ଏତେ ବଡ଼ ସାଧୁର ପୁଣି ସତ୍ସଙ୍ଗ ଦରକାର। ସତ୍ସଙ୍ଗରେ ସେଠି ସେ ସାଧୁମାନେ କହିଲେ, ଗୋଟେ କାମ କର, ଆଉ ତୁମେ ଏକାଦଶୀ ବ୍ରତ ପାଳନ କରିବା ପାଇଁ ପଡ଼ିବ। ନା ଏଇ ଏକାଦଶୀ ଆସୁଛି, ଆଉ ଏ ଏକାଦଶୀ ଯଦି କରିବେ, ପାପମୋଚନୀ ଏକାଦଶୀ, ତାହେଲେ ତୁମର ସାରା ସାଧନ ତୁମର ଜିନ୍ ପୁଣି ଆଉଥରେ ପୁଣି ପୁନର୍ସାଧନ ଥିଲା, ସେମିତି ଏ ସଂସାର କୁଆଡ଼େ ଘୁଞ୍ଚିଯିବ। ପୁଣି ଆଉଥରେ ପୁଣି ଯେମିତି ସାଧୁ ଥିଲେ ସେମିତି ସୌଭରୀ ମୁନି ପୁଣି ଆଉଥରେ ମୁନି ଋଷି ହେଇଯିବ, ପୁଣି ଆଉଥରେ ଭଗବାନଙ୍କର ଭକ୍ତ ହେଇଯିବ ବୋଲି ଏଇ ପାପମୋଚନୀ ଏକାଦଶୀ ବ୍ରତ ସିଏ ପାଳନ କରିଥିଲେ। ସେଇ ପାପମୋଚନୀ ଏକାଦଶୀ କେମିତି କ'ଣ ବିଧିବିଧାନ ତାର? ନା ଭଗବାନ କୃଷ୍ଣଙ୍କୁ ଆରାଧନା କଲେ, ଆଉ ଏଇ ମହାମନ୍ତ୍ର ସେତେବେଳେ ସେଇ ସମୟରେ ଯେଉଁ ମନ୍ତ୍ର ଥିଲା ସେଇ ମନ୍ତ୍ରକୁ ଜପ କଲେ। ଆଉ ନିରାହାର ରହିକରି, କୌଣସି ଜଳ ନାହିଁ, କୌଣସି କିଛି ଆହାର ନ ରହିକରି ଦଶମ ଦିନ ଗୋଟିଏ ବକତ ଭୋଜନ କଲେ। ଆଉ ଏକାଦଶୀ ଦିନ ନିର୍ଜଳା, ପୁରା ପାଣି ମଧ୍ୟ ସ୍ପର୍ଶ କଲେନି। ଆଉ ସେମିତି ପ୍ରଭୁଙ୍କୁ ଚିନ୍ତା କରି କରି, ଗୋବିନ୍ଦଙ୍କୁ ଚିନ୍ତା କରି କରି, ସେମିତି ସାଧୁମାନଙ୍କର ଗୁଣଗାନ କରି କରି, ବୈଷ୍ଣବମାନଙ୍କୁ ସାଧୁମାନଙ୍କୁ ପ୍ରଣାମ କରି କରି, ହଜାର ତ ତାଙ୍କର ଥିଲା ଭଗବାନଙ୍କୁ 2000 ବାର ପ୍ରଣାମ, ସାଧୁମାନଙ୍କୁ 3000 ବାର ପ୍ରଣାମ। ଦିନ ରାତି ଖାଲି ପ୍ରଣାମ କରି କରି, ସାଧୁମାନଙ୍କର ଗୁଣଗାନ କରି କରି, ଭଗବାନଙ୍କ ଗୁଣଗାନ କରି କରି ଦିନଟି କଟିଲେ। ତା ବାସିଦିନ ପରଦିନ ଠିକ୍ ସମୟକୁ ପାଳନ କଲେ। ଆପଣ ଶୁଣନ୍ତୁ, ଏକାଦଶୀ ବ୍ରତ ଏପରି ଆପଣମାନେ ସମସ୍ତେ ଯଦି ପାପମୋଚନୀ ଏକାଦଶୀ କରିବେ, ନିଶ୍ଚିତ ବୈଷ୍ଣବ ଅପରାଧ, ନିଶ୍ଚିତ ନାମ ଅପରାଧ, ଯେତେ ପ୍ରକାର ଅପରାଧ, ଯେତେ ପ୍ରକାର ସବୁ ଆପଣଙ୍କର ଶରୀରରେ ପାପ ହେଇଛି। ଆଜି ଆମର ହରିନାମ ହେଉନି, ଭଜନ ହେଉନି, ପ୍ରଭୁଙ୍କର ସେବା ହେଉନି, କ'ଣ ପାଇଁ ନା ଆମେ ସବୁ ଆମ ହୃଦୟରେ ସବୁ ପାପ ଜାଗ୍ରତ ହେଇଗଲାଣି। ସାଧୁମାନଙ୍କର ନିନ୍ଦା କରି କରି, ସାଧୁମାନଙ୍କର ଦୋଷ ଦେଖି ଦେଖି, ସମସ୍ତଙ୍କର ଅଶାନ୍ତି, ବ୍ରାହ୍ମଣମାନଙ୍କର ଦୋଷ ଦେଖି ଦେଖି, ସମସ୍ତଙ୍କର ଦୋଷ, ସମସ୍ତଙ୍କର ପାପ ଯୋଗୁଁ ଆଜି ଆମର ଭଜନ ସାଧନ ହେଉନି। ଆଉ ଆଖିରେ ପରଦା ପଡ଼ିଯାଇଛି। ସେ ପରଦା କେମିତି ଖୋଲିବ ନା ଏ ପାପମୋଚନୀ ଏକାଦଶୀ ସାଧୁଙ୍କର ନିର୍ଦ୍ଦେଶ ଅନୁସାରେ ଯଦି କିଏ ପାପମୋଚନୀ ଏକାଦଶୀ କରିବେ, ତାହେଲେ ନିଶ୍ଚିତ ଭାବେ ପାପ ମାର୍ଜନ ହେବ ଆଉ ପୁଣ୍ୟରେ ପରିଣତ ହେବ। ତ କେମିତି କଲେ ନା ସକାଳ ନିରାହାର ରହିକିରି ତ ରାତ୍ରି ସାରା ଉଜାଗର ରହିଲେ, ଦଶମ ଦିନ ଏକ ବକତ ଭୋଜନ କଲେ, ଆଉ ଗୋବିନ୍ଦଙ୍କର ପ୍ରସାଦ। ଆଉ ସାରା ରାତ୍ରି ଉଜାଗର ରହିଲେ, ଦିବସ ସାରା ଦିବସ ଭଗବାନ ଗୁଣଗାନ କଲେ, ରାତ୍ରି ସାରା ଗୁଣଗାନ କଲେ, ସାଧୁମାନଙ୍କର ଗୁଣଗାନ କରିକିରି ପୁଣି ଆଉଥରେ ସକାଳ ପରବର୍ତ୍ତୀ ଯେମିତି ହେଲା, ସୂର୍ଯ୍ୟ ଉଦୟ ପୂର୍ବରୁ ପାରାୟଣ ସମୟ ଥାନ୍ତି। ପାରାୟଣ ଯେଉଁକି କହନ୍ତି ଏକାଦଶୀରେ ଶେଷ, ଦ୍ୱାଦଶୀରେ ଆରମ୍ଭ। ସେ ମଝିରେ ଟିକେ ସମୟ ଥାଏ, କେତେବେଳେ ଅଧଘଣ୍ଟାରେ ଥାନ୍ତି, କେତେବେଳେ 10 ମିନିଟ୍ ଥାନ୍ତି, କେତେବେଳେ 20 ମିନିଟ୍, କେତେବେଳେ 2 ଘଣ୍ଟା ମଧ୍ୟ ଥାନ୍ତି। ସେ ମଧ୍ୟରେ ପାରାୟଣ କରିବା ପାଇଁ ପଡ଼ିବ। ଆପଣ ଯଦି ପାରାୟଣ ନ କରିବେ, ତାହେଲେ ଏକାଦଶୀରେ କୌଣସି ଫଳ ନାହିଁ। ଏକାଦଶୀ କୌଣସି ଏକାଦଶୀ କରିବା, ପୁଣ୍ୟ କରିବା ବଦଳରେ ଆହୁରି ପାପ ହେଇଯିବ ଆପଣଙ୍କୁ। କ'ଣ ପାଇଁ ନା ଭଗବାନ ବିଷ୍ଣୁଙ୍କୁ ରାକ୍ଷସମାନେ ମାଗିଛନ୍ତି। କ'ଣ ମାଗିଛନ୍ତି? ହଁ, ରାକ୍ଷସମାନେ କ'ଣ ମାଗିଛନ୍ତି ନା।